ଆମ ଦେଶରେ ସ୍ତ୍ରୀ ଲୋକଙ୍କ ମଧ୍ୟରେ ଗର୍ଭାଶୟ ଏବଂ ସ୍ତନ୍ୟ କ୍ୟାନ୍ସର ହେଉଥିବା ବେଳେ ପୁରୁଷଙ୍କ ମଧ୍ୟରେ ମୁଖ ଏବଂ ଗଳାର କ୍ୟାନ୍ସର ହେଉଥିବାର ପ୍ରାୟତଃ ଦେଖିବାକୁ ମିଳିଥାଏ। କ୍ୟାନ୍ସର ହେଲେ ଶରୀରରେ କ'ଣ ପରିବର୍ତ୍ତନ ହୁଏ ଏବଂ କି କି ଲକ୍ଷଣ ଦେଖାଯାଏ, ଆଜି ଆମେ ସେ ସମ୍ବନ୍ଧରେ ଜାଣିବା। ପ୍ରଥମତଃ, ଶରୀରର ଯେଉଁ ସ୍ଥାନକୁ କ୍ୟାନ୍ସର ଆକ୍ରମଣ କରେ, ସେହି ସ୍ଥାନଟି ଫୁଲିବାକୁ ଲାଗିଥାଏ। ଏଥିସହିତ କିଛି ଦିନ ମଧ୍ୟରେ ହିଁ ଏକ ବଡ଼ ଆକାରରେ ଫୁଲିବାକୁ ଲାଗେ। ଅଧିକ ସମୟ ଧରି ଫୁଲି ରହିବା ସହିତ କଷ୍ଟ ମଧ୍ୟ ହୁଏ ନାହିଁ। ଦ୍ୱିତୀୟରେ, କଟା ବା କ୍ଷତ ସ୍ଥାନ ଶୀଘ୍ର ଶୁଖେ ନାହିଁ। ତୃତୀୟ, ନିୟମିତ ଭାବରେ ରକ୍ତସ୍ରାବ ହୋଇଥାଏ ଏବଂ ରକ୍ତସ୍ରାବ କଣ୍ଟ୍ରୋଲ ମଧ୍ୟ ହୁଏ ନାହିଁ। ଏହା ସାଧାରଣତଃ ମହିଳାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଶରୀରରେ ତିଳ ବା କଳାଜାଇ ଥିଲେ ଅଚାନକ ତାହା ବଢ଼ିବାକୁ ଲାଗିଥାଏ। ଏହା ବ୍ୟତୀତ ତିଳ ବା କଳାଜାଇର ରଙ୍ଗ ପରିବର୍ତ୍ତନ ହୋଇଥାଏ। ପଞ୍ଚମରେ, ଶୌଚରେ ପରିବର୍ତ୍ତନ ଦେଖାଦେଇଥାଏ। ଷଷ୍ଠ, ସ୍ୱରରେ ରୁକ୍ଷତା, ଲଗାତାର କଫ ଲାଗି ରହିବା, ଖାଇବା ଢୋକିବାରେ କଷ୍ଟ ଅନୁଭବ ହୋଇଥାଏ, ଯାହା ଫଳରେ କଥାରେ ମଧ୍ୟ ପରିବର୍ତ୍ତନ ଦେଖାଦେବାକୁ ଲାଗେ। ସପ୍ତମରେ, ଶରୀରରେ ଅସୁସ୍ଥତା ଅନୁଭବ ହେବା, ଭୋକ ନ ଲାଗିବା, ହଠାତ୍ ଓଜନ କମିବାକୁ ଲାଗିଥାଏ। ଅଷ୍ଟମରେ, ମଳମୂତ୍ର, ବାନ୍ତି ଏବଂ କଫ ଆଦିରେ ରକ୍ତ ପଡ଼ିଥାଏ। ନବମରେ, ଲମ୍ବା ସମୟ ଧରି କାଶ ଲାଗି ରହିବା। ଏସବୁ ସମ୍ଭାବ୍ୟ ଲକ୍ଷଣ ଯଦି ଶରୀର ମଧ୍ୟରେ ଦେଖାଦେଉଛି, ତେବେ ତୁରନ୍ତ ଡାକ୍ତରୀ ପରାମର୍ଶ ନିଅନ୍ତୁ। ରୋଗକୁ ଆଦୌ ବଢ଼ିବାକୁ ଦିଅନ୍ତୁ ନାହିଁ। ରୋଗର ଆରମ୍ଭରୁ ହିଁ ଭଲ ଡାକ୍ତରଙ୍କ ପରାମର୍ଶ ନେଇ ଟ୍ରିଟମେଣ୍ଟ ଆରମ୍ଭ କରି ସୁସ୍ଥ ରହିବାକୁ ଚେଷ୍ଟା କରନ୍ତୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।